ସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜ ନାରୀଙ୍କ ପୟରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ, ମୋତେ ଉଦ୍ଧର ବାସୁଦେବ, ମୋତେ ଉଦ୍ଧର ବାସୁଦେବ। ଷଷ୍ଠ ସ୍କନ୍ଧ 17 ଅଧ୍ୟାୟ। ଶୁକ ଉବାଚ। ଯେ ଦିଗେ ଅନନ୍ତ ଈଶ୍ୱର।
ଚିତ୍ରକେତୁବାଚ। ଧର୍ମ ବକତା ଲୋକଙ୍କର ଜଗତ ଗୁରୁ ଏ ଶଙ୍କର। ସଭାର ମଧ୍ୟେ ସ୍ତ୍ରୀ ସଙ୍ଗେ ମୈଥୁନ ଭାବେ ନାନା ରଙ୍ଗେ। ଶିରରେ ବହି ଜଟା ଭାର, କେ କହୁ ତପ ଏହଙ୍କର। ଜଗତ ସ୍ୱାମୀ ବ୍ରହ୍ମବାଦୀ, ଅଷ୍ଟ ଐଶ୍ୱର୍ଯ୍ୟ ଯାର ସିଦ୍ଧି। ଅଛନ୍ତି ପତ୍ନୀ ଅଙ୍କେ ଲଇ, ନିର୍ଲଜ ଲୋକ ପ୍ରାୟ ହୋଇ। ଏକାନ୍ତେ ପ୍ରାକୃତ ସ୍ୱଭାବେ ରହନ୍ତି ସ୍ଥିରେ ବସ ଭାବେ। ଏ ଯେ ସ୍ୱଭାବେ ଦେବବର, ଏହାଙ୍କୁ ବୋଲି ବ୍ରତ ଧର। ସଭାର ମଧ୍ୟେ ସ୍ତ୍ରୀ ଘେନି ଅଛନ୍ତି ଯେହ୍ନେ ନୀଚ ଯୋନି। ଶୁକ ଉବାଚ। ଏ ରୂପେ ଚିତ୍ରକେତୁଙ୍କର ଶୁଣିଣ ଉପହାସ ଗିର। ଅଖିଳ ବ୍ରହ୍ମାଣ୍ଡ ଠାକୁର ଜାଣନ୍ତି ସକଳ ଅନ୍ତର। ଈଶ୍ୱର ତୁଷ୍ଣୀ ଭୂତ ହୋଇ ରହିଲେ କିଛି ନ କହି। ଅଗାଧ ବୁଦ୍ଧି ହେ ରାଜନ, ହସିଣ ହୋଇଲେ ମୌନ। ଜାଣେ ସେ ଜିତେନ୍ଦ୍ରିୟ ମୁହିଁ, ସମୃଦ୍ଧି ଲାଭେ ଗର୍ବ ବହି। ବଡ଼ିମା ପଣେ ବାରମ୍ବାର ନିନ୍ଦିଲା ଶିବଙ୍କୁ ଅପାର। ଈଶ୍ୱର ମହିମା ନ ଜାଣି ଯେତେ ବୋଇଲା ପରିମାଣି। ସେଠାରେ ଯେତେ ଦେବେ ଥିଲେ ସେ ସର୍ବେ ଶୁଣି ତୁନି ହେଲେ। ଚିତ୍ରକେତୁର ଏହି ରୀତି ସହି ନ ପାରି ଭଗବତୀ ପାଞ୍ଚିଲେ ଦୁଷ୍ଟ ପାମରର ଗର୍ବ ହୋଇଛି ଗୁରୁତର। ଯୋଗ୍ୟ ନୁହଇ ଏ ପାମର ଗନ୍ଧର୍ବ ରାଜନ ପଦର। ବ୍ରହ୍ମା ନାରଦ ଭୃଗୁ ଋଷି ସେବନ୍ତି ଯାର ପାଦେ ଆସି। ତାହାଙ୍କୁ କରେ ଅପମାନ, ଏଣୁ ଏ ଦଣ୍ଡକୁ ଭାଜନ। ଜିତ ଇନ୍ଦ୍ରିୟ ଅଭିମାନୀ ତାହାକୁ ବୋଲନ୍ତି ଭବାନୀ। ମନରେ ଦଣ୍ଡ ଅବଧାରି ବୋଇଲେ ସମ୍ବୋଧନ କରି। ଦୁର୍ଗା ଉବାଚ। ଶୁଣିମା ଜଗତ ଗୋସାଇଁ, ଏ ନୂଆ ଦଣ୍ଡଧର ହୋଇ। ଆମ୍ଭର ପରା ଦୁଷ୍ଟ ଜନ ନିର୍ଲଜ ଅଛନ୍ତି ଯେ ପୁଣ। ତାହାଙ୍କ ଶାସନର ପାଇଁ ଏଠାକୁ ଏବେ ଆସିଛଇ। ସେ ପଦ୍ମଯୋନି ଆଦିଛନ୍ତି, ଏମାନେ ଧର୍ମ ନ ଜାଣନ୍ତି। ବ୍ରହ୍ମା।
ପୁତ୍ର ଛନ୍ତି ଯେତେ ଭୃଗୁ ନାରଦର ସହିତେ, କୁମାର କପିଳାଦି ଯେହି ଧର୍ମକୁ ନ ଜାଣନ୍ତି କେହି। ମୋର ନିକଟେ ନିତ୍ୟ ଥାନ୍ତି, କେହି ତ ନିନ୍ଦା ନ କରନ୍ତି। ନିତ୍ୟ ଭଜନ ଏହାଙ୍କର, ପାଦ ପଙ୍କଜ ହୃଦେ ଯାର। ଜଗତ ଗୁରୁ ଯା ମହିମା, ସକଳ ମଙ୍ଗଳର ସୀମା। ଯେଣୁ ନିନ୍ଦିଲା ଈଶ୍ୱର, ଦଣ୍ଡକୁ ଯୋଗ୍ୟ ଏ ପାମର। ଯୋଗ୍ୟ ନୁହଁ ଏ ପାମର ବୈକୁଣ୍ଠ ପଦ ଆଶ୍ରୟର। ସ୍ଥିର ମତି ଯେ ସାଧୁଜନ, ଯେ ପାଦ କରନ୍ତି ସେବନ। ଏହି କାରଣେ ଦୁଷ୍ଟମତି ଯାଅ ତୁ ଏଥେ ନାହିଁ ସ୍ଥିତି। ପାପିଷ୍ଠ ଅସୁର ଯୋନିରେ ଜନ୍ମ ତୁ ଲଭ ତମ ଘୋରେ। ଶୁକ ଉବାଚ। ସାପକୁ ପାଇଣ ରାଜନ ବିମାନ ଓହ୍ଲାଇ ତକ୍ଷଣ। ନତମସ୍ତକେ ସିଦ୍ଧପତି ପ୍ରସନ୍ନ କରାଇଲା ସତୀ। ଚିତ୍ରକେତୁବାଚ। ଭୋ ମାତ ଶୁଣ ମୋ ବଚନ, ସାପ ମୁଁ ଘେନିଲି ଶିରେଣ। ହେ ଦେବୀ ଅସୁର ଯୋନିରେ ଜନ୍ମ ଯେ ବିହିଲ ମୋହରେ। ସେ ମୋର ପୂର୍ବର ଜନ, କହିବି ସାବଧାନେ ଶୁଣ। ସଂସାରେ ଯେତେ ଜନ୍ତୁ ଛନ୍ତି, ଅଜ୍ଞାନ ମୋହରେ ବଞ୍ଚନ୍ତି। ଭ୍ରମିଣ କରି ଅନୁକ୍ଷଣ ଭୁଞ୍ଜନ୍ତି ସୁଖ ଦୁଃଖ ମାନ। ଈଶ୍ୱର ମହିମା ନ ଜାଣି ଯେତେ ବୋଇଲି ପରିମାଣି। ସଭାର ମଧ୍ୟେ ଦୁଷ୍ଟମତି ହେବାରୁ ପାଇଲି ଦୁର୍ଗତି। ଯେ ଆତ୍ମା ପର ବା କେହି, ଦୁଃଖ ସୁଖର କର୍ତ୍ତା ନୋହି। ଯେ ଅଜ୍ଞ ପ୍ରାଣୀମାନେ ଛନ୍ତି, ଏହାଙ୍କୁ କର୍ତ୍ତା ବୋଲୁଥାନ୍ତି। ଗୁଣର ପ୍ରବାହଟି ଏହି, ସାପ ବା ଅନୁଗ୍ରହ କାହିଁ? କି ଅବା ସ୍ୱର୍ଗ କି ନରକ, କି ଅବା ସୁଖ କିବା ଦୁଃଖ। ଏକଇ ପ୍ରଭୁ ଆଦି ମୂଳ, ମାୟାରେ ସୃଜଇ ସକଳ। ଏହାଙ୍କ ବଦ୍ଧ ମୋକ୍ଷ ଦୁଇ, ଦୁଃଖ ସୁଖକୁ ଦେଇଥାଇ। ଏକଇ ପୁରୁଷ ମୁରାରୀ, ନାହିଁ ତାହାର ମିତ୍ର ଅରି। ଜ୍ଞାତି ବାନ୍ଧବ ନିଜ ପର, ପ୍ରିୟ ପ୍ରିୟ ନାହିଁ ଯାର। ସର୍ବଭୂତରେ ସମ ସେହି, ରାଗ ଦ୍ୱେଷାଦି ତାର ନାହିଁ। ତାହାର କ୍ରୀଡ଼ାରେ ଜଗତ ଶ୍ରୋଣୀ ଦେଖ ବିଦ୍ୟମାନେ। ବିଷ୍ଣୁ ଭକତ ଯେତେ ଜନେ, ଭୟ ତାହାଙ୍କ ନାହିଁ ମନେ। ସ୍ୱର୍ଗ ବା ମୋକ୍ଷ ବା ନରକ, ସମାନ ଦେଖନ୍ତି ସେ ଲୋକ। ଦେହିର ଦେହ ସଂଯୋଗରୁ, ପରମ ଈଶ୍ୱର ଲୀଳାରୁ। ଜନ୍ମ ବା ମୃତ୍ୟୁ ଅବା ସୁଖ, ଶାପ ବା ଅନୁଗ୍ରହ ଦୁଃଖ। ପୁରୁଷ ବିବେକ ସେହି, ଏ ଭାବେ ଭିନ୍ନ ଯେ ଦେଖଇ। ଯାହାର ବାସୁଦେବେ ପ୍ରୀତି, ଶୁଦ୍ଧ ତାହାର ଦୃଢ଼ ମତି। ଜ୍ଞାନ ବୈରାଗ୍ୟ ଅଛି ଯାର, ପୃଥକ ଭାବ ନାହିଁ ତାର। ମୋହି ବିରଞ୍ଚି ଯେ କୁମାର, ନାରଦ ଆଦି ମୁନିବର, ଇନ୍ଦ୍ରାଦି ଯେତେ ଦେବବର, ନ ଜାଣୁ ମହିମା ତାହାର। ତାହାର ପ୍ରିୟ ନାହିଁ କେହି, ଅପ୍ରିୟ ଜନ କେହି ନାହିଁ। ମିତ୍ର ଐରି ନାହିଁ ଯାର, ସମାନ ଦେଖେ ଆତ୍ମପର। ସକଳ ପ୍ରାଣୀଙ୍କର ପ୍ରିୟ, ଯେଣୁ ସେ ସର୍ବଭୂତମୟ। ଏ ଚିତ୍ରକେତୁ ମହାଭାଗ, ତାଠାରେ ବିଷ୍ଣୁ ଅନୁରାଗ। ସର୍ବତ୍ର ସମଦୃଷ୍ଟି ଏହି, ଅଚ୍ୟୁତ ପ୍ରିୟ ଯେହ୍ନେ ମୁହିଁ। ମହାତ୍ମା ପୁରୁଷ ଯେ ସେହି, ଏଣୁ ବିସ୍ମୟ ତାର ତହିଁ। ନ କର ସ୍ଥିର କର ମନ, ବିଷ୍ଣୁ ଭକତ ଏହୁ ଜନ। ସମଦରସୀ ଶାନ୍ତ ସେହି, ବିସ୍ମୟ ଏଥି ଅଛି କାହିଁ? ଶୁକ ଉବାଚ। ଶିବଙ୍କ ଭାଗବତ ବାଣୀ ହରସେ ଶୁଣିଣ ଭବାନୀ। ହେ ନୃପ, ସ୍ଥିର କଲେ ମନ, ବିସ୍ମୟ ଛାଡ଼ିଲେ ବହନ। ସେ ଚିତ୍ରକେତୁ ଏ ପ୍ରକାରେ ଦେବୀର ଶାପ ଘେନି ଶିରେ। ତାହାର ଏ ସାଧୁ ଲକ୍ଷଣ, ଯେଣୁ କଲା ଶାପ ଗ୍ରହଣ। ତ୍ୱଷ୍ଟାର ଦକ୍ଷିଣ ଅଗ୍ନିରେ ଜନ୍ମିଲା ଦାନବୀ ଉଦରେ। ବୃତ୍ର ହୋଇଲା ତାର ନାମ, ଜ୍ଞାନ ବିଜ୍ଞାନରେ ସମ୍ପନ୍ନ। ସକଳ ତୁମ୍ଭଙ୍କୁ କହିଲୁ, ଆମ୍ଭଙ୍କୁ ଯେତେ ପ୍ରଶ୍ନ କଲୁ। ଗୋବିନ୍ଦେ ମତେ ବୃତ୍ରାସୁର ଜନ୍ମର କାରଣ ତାହାର। ଏ ଇତିହାସ ପୁଣ୍ୟ ସାର, ମହାତ୍ମା ଏ ଚିତ୍ରକେତୁର। ବିଷ୍ଣୁ ଭକତ ପ୍ରାଣୀ ଯେହି, ତାହାଙ୍କ ଗୁଣ ଯେ ଶୁଣଇ, ସକଳ ବନ୍ଧୁ ମୁକ୍ତ ହୋଇ ବୈକୁଣ୍ଠ ପଦକୁ ଲଭଇ। ଏ ଇତିହାସ ଯେ ପ୍ରଭାତେ ଶୁଣାଇ, ଶୁଣି ସ୍ଥିର ଚିତ୍ତେ ହରି ସ୍ମରଣକୁ କରଇ, ପରମ ଗତି କି ଲଭଇ। ନିରତେ ଭଜେ କୃଷ୍ଣ ପାଦ, ହରଇ ବିଷୟ ବିଷାଦ। ଭକ୍ତାନୁଗ୍ରହ ଭାବ ଏହି, ତାରନ୍ତି ପ୍ରଭୁ ଭାବଗ୍ରାହୀ। ଏ ଗୀତେ ସ୍ଥିର କର ମନ।
ଫିଟିବ ମୋହ ଭ୍ରାନ୍ତିମାନ, ଗୋବିନ୍ଦ ପାଦ ପଦ୍ମେ ଚିତ୍ତ ନିବେଶୀ ଷଷ୍ଠ ସ୍କନ୍ଧ ଗୀତ ବୋଲଇ ଦାସ ଜଗନ୍ନାଥ ଚିତ୍ରକେତୁ ରାଜା ଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଷଷ୍ଠସ୍କନ୍ଧେ ଚିତ୍ରକେତୁ ଶାପୋ ନାମ ସପ୍ତଦଶୋऽଧ୍ୟାୟଃ।